ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ପ୍ରସଙ୍ଗରେ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଫେରାଦ ହୋଇଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। 2014 ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ କରିଥିବା ଅନିୟମିତତାର ଦସ୍ତାବିଜ ସେ କମିଶନଙ୍କୁ ପ୍ରଦାନ କରିଥିବା କହିଛନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସାମ୍ବିଧାନିକ ନୀତି ନିୟମ ମାନୁ ନଥିବା ମଧ୍ୟ ସେ କମିଶନଙ୍କ ପାଖରେ ଅଭିଯୋଗ କରିଛନ୍ତି। ବୁଥ୍ ପୁନର୍ଗଠନ ଏବଂ ଭୋଟର ତାଲିକା ସଂଶୋଧନରେ ଅନିୟମିତତା ହୋଇଥିବା ମଧ୍ୟ ସେ ଅଭିଯୋଗରେ ଦର୍ଶାଇଛନ୍ତି। ସେପଟେ ଏନେଇ ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, ଅଭିଯୋଗର ଆଧାର ନାହିଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେଉଁ ଖର୍ଚ୍ଚ ଅନିୟମିତତା ଅଭିଯୋଗ ଆସିଥିଲା, ସେ ବାବଦରେ ଆଜି ଆମେ ସମ୍ପୂର୍ଣ୍ଣ ତଥ୍ୟ ନିର୍ବାଚନ କମିଶନକୁ ଯୋଗାଇଲୁ। ଜନପ୍ରତିନିଧି ଆଇନର ଧାରା 10 ଅନୁସାରେ ସେ ଅଯୋଗ୍ୟ ଘୋଷଣା ହେବା କଥା।
ଟୋଟାଲି ଆରଟିଆଇରେ ଏକ୍ସପୋଜ ହେଇସାରିଛି ଯେ ଇଲେକ୍ସନ କମିଶନ ନୋଟିଂସ୍ ହେଲା, ଏ ପିଟିସନରେ କିଛି ନଥିଲା। ଆଜି ଜଣାପଡ଼ିଲା ଏ ଫ୍ରଡୁଲେଣ୍ଟ ପିଟିସନ ପଛରେ ବିଜେପି ୟାକୁ ସ୍ପନ୍ସର କରିଥିଲା, ଆଡିସନାଲ ଡକ୍ୟୁମେଣ୍ଟସ୍ ଦେଇକରି ୟାକୁ ଆହୁରି ଡିଲେ କରିବା ପାଇଁ, ତାକି ଇଲେକ୍ସନ ପର୍ଯ୍ୟନ୍ତ ଇଏ ମାମଲାଟା ଉଷୁମ ରହୁ।